ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ଦହିବରା ସହିତ। ଦହିବରା ସେଠିକି ଆସିଛି, ଆମ ଘର ବାହାରକୁ। ବାପା ସେଠି ଗଡ଼ୁଛନ୍ତି, ସେ ସାମ୍ନାରେ ଦହିବରା ବାଲା ଆସିଛି। ତ ଏବେ ଖାଇଲେ ଆଜି ମାନେ ଲେଟ୍ ହେଲା ବହୁତ। କାଲି ସନ୍ଧ୍ୟା ଗୋଟେ ରାତି 3ଟାରେ ଆମ ସେ ମାନେ ଘର ବାଟେ ହାତୀ ଯାଇଛି, ତ ସେଇଥିପାଇଁ ଆମେ ଉଠିଥିଲୁ ସବୁ ରାତିରେ, ତ ଆଉ ନିଦ ହେଇନି। ତ ଏବେ ଦହିବରା ଖାଇଦେବା, ତାପରେ ଲାଇଭ୍ରେ ବସିବା। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷଟା ଆମେ ନେଇକି ଆସିଛୁ। ଆମେ ଆଣିଛୁ ଆଜି ଛତୁ, ଯେଉଁଟାକି ହୁଙ୍କାରେ ଫୁଟେ। ବାପା ନେଇକି ଆସିଛନ୍ତି, ମୁଁ ଦେଖେଇବି ଏବେ। ଆଉ ଏଇଠି ବାପା ଏବେ ମାଟି ଚକଡ଼ୁଛନ୍ତି ସବୁ। ଆମର ବୋଲବମ୍ ଆସିଗଲା, ବୋଲବମ୍ ପାଇଁ ସବୁ ତିଆରି ହେବ ମାଟି ଜିନିଷ। ତ ଏଇଠି ବୋଉ କୁଆଡ଼େ ଗଲା ସେଗୁଡ଼ା ଦେଖନ୍ତୁ। ଆମର ଛତୁ ଆସିଯାଇଛି, ୟାକୁ ନାଡ଼ ଛତୁ କୁହାଯାଏ। ଏ ସବୁ କେଉଁଥିରେ ବୋଉ? ଆମର ହୁଙ୍କାରେ ତିଆରି, ହୁଙ୍କାରେ ହୁଏନି କି? ତ ତାକୁ ଏବେ ଧୋଇବା, ତାକୁ ଟିକେ ଛାଡ଼ିଦେବା ଏମିତି, ସେ ମାଟି ଗୁଡ଼ା ବତୁରିକି ସବୁ ଛାଡ଼ିଯାଉ, ତାପରେ ଧୋଇବା। ଆଉ ଏଇଠି ଆଜି ମୁଁ ଏବେ ଲାଇଭ୍ କରିଥିଲି, ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। 3-4 ଦିନ ଲାଗିଲା, ପୁରା ସମସ୍ତେ ରେଡ଼ି ହେଇଗଲେ। ଜଗନ୍ନାଥ, ସେଠି ଆମର ମାଛ, ହାତୀ, ତାପରେ ପୁଣି ମାଛ, ତାପରେ ଗଣେଶ। ୟା ପରେ ନେକ୍ସଟ ଆମର ତିଆରି ହେବେ ଘୋଡ଼ା। ଛୋଟ ଘୋଡ଼ାଟେ ତିଆରି କରିବା ଆଉ ଆପଣମାନଙ୍କୁ ଦେଖେଇବା, ଦେଖିବା କେମିତି କ'ଣ ହେଉଛି। ଆମ ଛତୁ ଭିତରଟା ଦେଖ, ଏମିତି କିଛି। ତାକୁ ବହୁତ ସାଇଜ୍ କରିକିନା ମୋଡ଼ିକି ଭାଙ୍ଗିଦେବ, ତାପରେ ଏକର ଧରି ମୋଡ଼ିଦେବ। ଆମର 83। ଆଉ ଗାଈମାନେ ସମସ୍ତେ ଯାଉଛନ୍ତି ଚରିବା ପାଇଁ। କଳସ କୋଉଠି ଅଛି କି? କାଲି ଗଢ଼ା ହେଇଛି କଳସ। ଦେଖ ସାଙ୍ଗମାନେ, ଆମର କାଲି ଅବଢ଼ା ହାଣ୍ଡି ତିଆରି ହେଇଛି, ଅବଢ଼ା ହାଣ୍ଡି କି କଳସ। ବାପା, ଆଜି ଯେଉଁ ଇଏ ଗୁଡ଼ା ତିଆରି ହେବନି ଆମର ଗରା ଗୁରା, କାଲି ଦୁଇଟା ତିଆରି ହେଲା, ଆଜି ଆଉ ଦୁଇଟା। ସେ ଦୁଇଟାଙ୍କ ଫେଙ୍ଗ ସେମିତି କରିବନି, ସେ ଦୁଇଟା ଫେଙ୍ଗ ହେଲା, ଏ ଦୁଇଟା ନର୍ମାଲ୍ କରିବ, ସେ କହିଛନ୍ତି। ସେ କହିନାହାନ୍ତି, କହିବେ। ଆଉ ଆମ ଭିଡ଼ିଓ ଦେଖିକି ବହୁତ ଅର୍ଡ଼ର ଆସୁଛି ଭାଇ ଭଉଣୀମାନେ, ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ, କିନ୍ତୁ ଆପଣଙ୍କୁ ଆସିକି ନେବାକୁ ପଡ଼ିବ। ଆମେ ତିଆରି କରିଦେବୁ, ଆପଣ ଆସିକି ନେବେ, ଠିକ୍ ଅଛି? ସେ ରିପ୍ଲାଏ ଦେଲେ ସିନା କ'ଣ କହିବା। ସାଙ୍ଗମାନେ, 2 ଦିନ ହେଲା ଟିକେ ଆମର ବର୍ଷାଟା ଟିକେ କମିଛି, ନହେଲେ ପୁରା ଲାଗି ରହେ ସବୁବେଳେ, ବାହାରକୁ ବାହାରି ହୁଏନି। ଏବେ 2 ଦିନ ହେଲା ଟିକେ ପକଉଛି, କିନ୍ତୁ ଟିକେ ଟିକେ ପୁରା ଘୋଟିକି ରଖୁଛି। ଦେଖ, ସୂର୍ଯ୍ୟଙ୍କୁ ମିନିମମ୍ 2 ସପ୍ତାହ ହେଲା ଆମେ ଦେଖିନୁ ମୂଳରୁ, କିନ୍ତୁ ହାତୀ ଗୋଟେ ଗୋଟେ ଦେଖିବାକୁ ପାଉଛୁ। ହାତୀ ବାରିପଟେ ଯାଉଛି ଆମର ରାତିରେ।
ରାତିରେ ଉଠିଲେ ଡର ମାଡୁଛି।
ଉଠିବାକୁ ଡର ଲାଗୁଛି ରାତିରେ। ସାଙ୍ଗମାନେ, ଏବେ ଆମର ଛତୁ ପଇଲା ଦେଖନ୍ତୁ। ହଳଦୀ ଫଳଦୀ ନା ବେସର ପଡ଼ିବ? ବେସର। ହଉ। ପଡ଼ିଗଲା। ଏବେ ସେଥିରେ ମସଲା ଗୁଣ୍ଡ କ'ଣ ମସଲା ପଡ଼ିବ? ହଳଦୀ ଗୁଣ୍ଡ ଟିକେ ପଡ଼ିବ, ବେସର ବଟା, ଆଉ ମସଲା କିଛି ପଡ଼ିବନି। ଆଜି ପୁରା ନାଡ଼ ଛତୁ, ଅଲଗା ପ୍ରକାର ମଜା ହେବ। ଆଉ ଏଇନୁ ସାଙ୍ଗେ ସାଙ୍ଗେ ମୁଁ ଗାଧେଇକି ବାହାରିଲି କଲେଜ ଯିବା ପାଇଁ। ଆଉ ଜଣେ ଆସିଥିଲେ ଆମର, 3 ଜଣ ସବସ୍କ୍ରାଇବର ଆସିଥିଲେ, ବଡ଼ ଅଭଡ଼ା ଅଧରପଣା ହାଣ୍ଡି ନେବେ, ମାନେ ବହୁତ ବଡ଼ ଏତେ ହାଣ୍ଡି। ଦେଖିବା, ଆମେ କହିଛୁ ଆମେ ମାନେ ଚେଷ୍ଟା କରିବୁ ତିଆରି କରିବା ପାଇଁ। ଯଦି ହେଇଗଲା ତାହେଲେ ଆମେ ଦେବୁ, ଯଦି ଭଗବାନ ସାହା ହେବେ ତିଆରି ହେଇଗଲା ତାହେଲେ ଦିଆହେବ। ବାପା ସେଠି ମାଟି ଚକଟୁଛନ୍ତି, ଦେଖିବା ତିଆରି କରିବା। ବହୁତ ଅର୍ଡ଼ର ଆସିଛି, କ'ଣ କରିବ ମଣିଷ, କୋଉ ଆଡ଼େ କ'ଣ ଦେଖିବ ନା, କାହାକୁ ମନା କରି ହେଉଛି ନା କ'ଣ?
କ'ଣ କରୁଛୁ?
ଛତୁ ପା, ଛତୁ ଆମର ବେସର ପକେଇକି ମମା ଯେମିତି କରିଥିଲା ସେଇଭଳିଆ ବୋଉ କରିଛି। ଆଳୁ ପକେଇଦେଲ। ତମ ମାଉସୀର ରୋଷେଇ ଦେଖିବାକୁ ତମମାନଙ୍କୁ ଭଲ ଲାଗେ, କମେଣ୍ଟ କରୁଛ। ଦେଖ, ଆହା, ବେସରର କି ବାସ୍ନାଟା ଆସୁଛି। ବହିଗଲାଣି ତ ଚାଲ, ଆଳୁ ସିଝିଲାଣି? ସିଝିଗଲାଣି। ମାନେ ଆମର ଆସିଗଲା ପଖାଳ ସାଙ୍ଗକୁ ନଡ଼ ଛତୁ ଭଜା। ଏ ଛତୁ କେବଳ ବର୍ଷା ଦିନେ ହିଁ ମିଳିବ, ଆଉ ହୁଙ୍କା ଗୁଡ଼ିକରେ ଏଗୁଡ଼ିକ ମିଳିବ। ତ ଚାଲ ଲଙ୍କା ଗୋଟେ ମନ୍ଥିବା, ତାପରେ ଖାଇବା ବାହାରିବା। 9ଟା ପାଖାପାଖି ହେଇଗଲାଣି ଆମର ଟାଇମ୍। ଚାଲ ଫାଷ୍ଟ ବାଇଟ୍। ଦେଖିପାରୁଥିବେ, ଏଇଠି ରହିଲା ଆଳୁ ଆଉ ଛତୁ ଭଜା।
ତା ସହିତ ପଖାଳ, ସକାଳୁ ସକାଳ ବର୍ଷା ଦିନର ପଖାଳ। ତ ଚାଲନ୍ତୁ, ଏବେ ଛତୁ ପାଇ। ବାহ ଭାଇ, ମଜା ଆସିଗଲା ପୁରା। ଶ୍ରାବଣ ମାସ ପଶିଗଲା, ଆଉ ଆଇଁଷ ମାସଟା ପୁରା ଖାଆ ହବନି। ଛତୁ, ସେଠୁ ସୋୟାବିନ୍ ଏସବୁ ଖାଆ ହବ। ସାଙ୍ଗମାନେ, ଆମ ଗାଡ଼ି ବାହାରି ସାରିଛି, ଦେଖିପାରୁଥିବେ। ତ ଏମିତି କ'ଣ ହେଇଯାଉଛି ଏଗୁଡ଼ା? ଏଇଟା ବାପା ପୋଛା ମାରିଦେଲ ଟିକେ ମିରର ଗୁଡ଼ା। ଆଉ ଗାଡ଼ି କାଦୁଅ ହେଇକି ପୁରା ଏମିତି କିଛି ଦେଖାଯାଉଛି। ତାକୁ ଯେତେ ପୋଛିଲେ ବି ସେ ଜମା ବୁଝୁନି, କାଦୁଅ ହେଇଯାଉଛି। ଏଇଟା ମୁହଁଟା ଟିକେ
ଦେଇଛି ପୋଛି।
One hour later.
ସେମାନେ ଫାଇନାଲ୍ ଆସି ଘରେ ପହଞ୍ଚିଗଲେ। ଆଉ ବହୁତ ଦିନ ପରେ ଖରା ଟିକେ ଦେଖିବାକୁ ମିଳିଛି, ତ ସେଇଥିପାଇଁ ବୋ ଆହୁରି ଦୁଇଟା ଆଜି କଳସ ତିଆରି ହେଲା। ତ ଦେଖିପାରୁଥିବେ, ସବୁ ଆଜି ଖରାରେ ଶୁଖା ହେଇଛି। ବହୁତ ଦିନ, ପାଖାପାଖି 2 ସପ୍ତାହ ପରେ ଆଜି ଖରା ଟିକେ ଆସିଛି। ଆଉ ଧୋଇ ଧୁଆ ପଡ଼ିବା, ପୁରା ଝାଳନାଳ ହେଇଯାଇଛି। ତ ଖାଇବା, ବୋଉ, ଖାଇବା ହେଲାଣି? ହଁ, ଆଉ ଚାଲ ବାଢ଼, ଖାଇଦେବା, ଭୋକ ଜବର। ତ ବୋଉ ଆମର ଏଇଠି ଆଜି, ବୋଉ, କ'ଣ ହେଉଛି ଏଇଟା?
ଆଳୁ ଭର୍ତ୍ତା କରିବା।
ଆଳୁ ଭର୍ତ୍ତା ଟିକେ ହେଇଗଲାଠୁ ମୋତେ ଭୋକ ଜବର ହେଲାଣି। ପିଆଜ କାଟୁଛି ବୋଉ। ମାନେ ଆଳୁ ଭର୍ତ୍ତା ଟିକେ ହେଇଗଲାଠୁ ତାପରେ ପଖାଳ, ପଖାଳ ତ ବୋଉ?
ଗରମ ଭାତ।
ଗରମ ଗରମ ଭାତ, ପେଟେ ହରଡ଼ ଡାଲି ସହିତ ପୁରା ଆଜି ପାଗଟା ବନିବ।
ହରଡ଼ ଡାଲି।
ଆଉ ପେଟେ ଆଜି ଖାଇଦେବା। ତୁ ଜଲ୍ଦି କର, ଆଉ ତୁ ପାଟି କରନି। କଡ଼େଇ ବସି ଯାଇଛି। ବାପା ବି ଗାଧେଇକି ଆସିଲେଣି ଆରେ। ଦେଖ ଆଜି କେତେ କଢ଼ା ହେଇଛି ଆମର, ଦେଖ। ବାପା ବି ଗାଧେଇକି ଆସିଲେଣି ଆରି। ଏକା ସାଙ୍ଗରେ ବସିକି ଖାଇଦେବୁ। ଆଉ ତୁମେ ଖାଇବନି କି? ହଉ ଚାଲ। ହଁ, ରହୁଛ ରହ। ପକେଇନୁ ତୁ, କେମିତି ହେରା ପକେଇଦେଲୁଣି?
କଥାବାର୍ତ୍ତା ସବୁ ଭଲ।
ହଁ, ଆମର ଲଙ୍କାକୁ ପିଆଜ ପଡ଼ିଗଲା। ଆଉ ଗୋଟେ କ'ଣ ନଡ଼ିଆ ସେଠୁ କୋଉଠୁ ଆଣିଲ କି?
ଏଟା ଗୋଟେ ଥିଲା।
ଗୋଟିକାଟେ, ତାକୁ ବି ଏଥିରେ ଛାଡ଼ିଦେବୁ। ହଉ। ହୁଁ, ହେଇଗଲା। ଟିକେ ମସଲା ଗୁଣ୍ଡ ପକଉନୁ। ହଁ।
ସବୁ ମସଲା।
କିଆ ଲଙ୍କା ପଡ଼ିଛି କାଇଁ ହେଟା କହୁନୁ?
ଏଟା ଫୁଟା ହେଇଥିଲା ଆଉ।
ଲଙ୍କା ଗୁଣ୍ଡ ପଡ଼ିବ ସାଙ୍ଗମାନେ, ଦେଖନ୍ତୁ। ଏତିକି ଟିକେ କେତେ ପଡ଼ିଲା।
ଅଳ୍ପ ପକେଇବି।
ମାନେ ଦେଖିପାରୁଥିବେ, ଆମର ଖାଇବା ଆସିଗଲା। ଆଜି ଡାଲମା ହେଇଛି, ହରଡ଼ ଡାଲି ବା ତାତିଛି, ବାପାରେ ଜବର ତାତିଛି। ଆଉ ଆମର ଆଳୁ ଚକଟା ଆସିଗଲା, ଆଳୁ ଭର୍ତ୍ତା ବଢ଼ିଆ ଅଛି। ଆଉ ମୁଁ କଲେଜ ଆସିଲି, ଭୋକ ଜବର ଜବର ହେଲାଣି। ତ ଖାଇବା ଗଲେ ଭର୍ତ୍ତା ଦଉନୁ। ତ ଖାଇବା। ଆহ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ଫାଇନାଲି ଯାଇ ହଉ, ଦିନ ପରେ ଆମର ଖରା ଟିକେ ଆସିଲା। ଏବେ ସବୁ ଶୁଖିବ। ଆଉ ମୁଁ ଏବେ ଯାଉଛି, ଏଇ ଯେଉଁଟା ତିଆରି ହେଇନି ଆମର କୁମ୍ପା ଭଳି, ତା ମୁହଁଟାକୁ ଏମିତି କାଟିବି। ସବୁ ଦେଖିନାହାନ୍ତି, ଯେଉଁ କ'ଣ କଲେ ବରଫ ଉପରେ ଘର କରନ୍ତିନି, ତା ମୁହଁଟାକୁ ଏମିତି ବାଟ କରିଦେଇଥିବେ। ଏଇଟା ଆକ୍ୱାରିୟମ୍ ଭିତରେ ଆମର ରହିବ, ଠିକ୍ ଅଛି। ଜଣେ ଭାଇ ଅର୍ଡ଼ର ଦେଇଛନ୍ତି। ଏମିତି କାଟା ହେବ ତା ମୁହଁଟା, ତାପରେ ତା ମୁହଁ ବାହାରକୁ ଟିକେ ଏତିକି ମାଟି ବାହାରିଥିବ ସାଇଜ୍ର, ତା ଭିତରଟା ବାଟ ହେବ, ମାନେ ମାଛମାନେ ଯାଇକି ଭିତରେ ବୁଲିକି ଯେମିତି ଆସିପାରୁଥିବେ। ତ ଚାଲ ଇଏ କରିବା। ଆଉ ବହୁତ ରେଷ୍ଟ ନେଉଛି, ଆଉ ତାକୁ କ'ଣ ଡାକିବା? ମୁଁ କାଟିକି ତାକୁ ବନେଇଦେବି। ସବୁ ବଢ଼ିଆ ଟିକେ ବାଡ଼ା ହେବ, ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।